ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଜାକଜମକରେ ଉଦଯାପିତ ହୋଇଛି ଗ୍ଲୋରି ଫେଷ୍ଟ 2023। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଫ୍ୟାସନ ଶୋର ମଜା ଉଠାଇଥିଲେ ଦର୍ଶକ। ରାଜ୍ୟ ଓ ଦେଶର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଚଳିତ ବର୍ଷର ଗ୍ଲୋରି କ୍ୱିନ୍ ବିଜୟିନୀ ଛାତ୍ରୀ ପୂଜା ବିଶ୍ୱାସ। ସେପଟେ ଶୀତୁଆ ସନ୍ଧ୍ୟାକୁ ଆହୁରି ରଙ୍ଗୀନ କରିଥିଲେ 2007 ସାରେଗାମାପା ବିଜେତା ତଥା ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ଅନିକ ଧର। ଅନିକକୁ ସୁରିଲା ଅନ୍ଦାଜରେ ଝୁମିଥିଲେ ଦର୍ଶକ। ଷ୍ଟେଜରୁ ଓହ୍ଲାଇ ଗୀତ ଗାଇଥିଲେ, ନଚାଇଥିଲେ। ଅନ୍ୟପଟେ ବଲିଉଡ ସିଙ୍ଗର ଲୋପାମୁଦ୍ରାଙ୍କ ସଙ୍ଗୀତର ସୁରେ ସୁରେ ପୁରୀ ବେଳାଭୂମି ମଧ୍ୟ ରଙ୍ଗୀନ ହୋଇଥିଲା। ଉଦଯାପନୀ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ହସ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ। ତିନିଦିନିଆ କାର୍ଯ୍ୟକ୍ରମର ପ୍ରଥମ 2 ଦିନ ପୁରୀ ଟାଉନ୍ ହଲ୍ରେ quiz, skit, antakshari, record dance ଓ ଗ୍ଲୋରି କୁଇନ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଓ ଦେଶର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିବା ସହ ବିଭିନ୍ନ ଟ୍ରଫି ହାତେଇଥିଲେ। ଏଥିସହ ଅନ୍ୟାନ୍ୟ 14ଟି ବିଭାଗରେ ଅନୁଷ୍ଠିତ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା।
मैं बिलीव नहीं कर पा रही हूँ कि सच्ची में ये हकीकत हो गया। तो thank you, thank you so much for giving me this opportunity. It's a सच्ची है, रिस्पेक्ट है मेरे लिए बहुत बड़ी।
आज आके यहाँ पे वही मैं आ रहा हूँ कि 26 ग्लोरी फेस्ट में it's outstanding, the crowd, the arrangements, the hospitality, सब मिलके। और यहाँ पे भुवनेश्वर के, पुरी के जितने मीडिया हैं, सबको मैं तहे दिल से शुक्रिया अदा करता हूँ कि मुझे इतने बड़े मंच पे आप सब लोग मुझे इनवाइट किए हैं। ये मेरे लिए बहुत बड़ी बात है।
इतना बड़ा क्राउड मेंटेन करना भी एक बहुत बड़ी प्रॉब्लम है, तो एवरीथिंग वाज सो परफेक्ट कि हम लोग इतने आराम से परफॉर्म करके आ गए।
सब लोग धूम मचा रहे थे आपके।
एकदम एकदम, एवरीवन वाज एंजॉइंग।
ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଆମେ ତାଙ୍କୁ ବାର୍ତ୍ତା ଦେଉଛୁ, ତୁମେ ଆସ, କିଛି କର। ତମ ପାଖରେ ପ୍ରତିଭା ଭର୍ତ୍ତି ଅଛି, ସମସ୍ତଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ତାଙ୍କୁ ମଞ୍ଚ ଦରକାର। ଆମ ଗ୍ଲୋରି ଫେଷ୍ଟ ମଞ୍ଚ ଗୋଟେ ଏମିତି ମଞ୍ଚ, 26 ବର୍ଷ ହେଲା ଯୁବକମାନଙ୍କୁ।